ଓହୋ, କି ବ୍ୟସ୍ତ ତମେ ଆର୍ଟ୍ସ ପିଲା ହଉଛ, +2 ଆର୍ଟ୍ସ ପିଲା। ତା ଭିତରେ ଜଣେ କିଏ କମେଣ୍ଟ କରୁଛି ଯେ ଭାଇ, +2 ସାଇନ୍ସ ଆଉ କମର୍ସ ଛୁଆ କ'ଣ ଅଧିକ ପାଠ ପଢ଼ିଥିଲେ, ଆମେ କ'ଣ କମ୍ ପାଠ ପଢ଼ିଥିଲୁ, ସେଥିପାଇଁ ଆମର ରେଜଲ୍ଟ ପଛରେ ବାହାରିବ? ନାଇଁ, ସମୀର ରଞ୍ଜନ ଦାସ ଏ ନେଇ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି, କେବେ ବାହାରିବ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ। ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ମୁଁ ଜାଣୁଛି, ଯେମିତି କିଛି ଦିନ ପୂର୍ବରୁ ଦଶମ ପିଲାଙ୍କ ଛାତି ଦୁକୁ ଦୁକୁ ହେଉଥିଲା, ତାପରେ ଯେମିତି +2 ସାଇନ୍ସ ଆଉ କମର୍ସ ପିଲାଙ୍କ ଛାତି ଦୁକୁ ଦୁକୁ ହେଉଥିଲା ରେଜଲ୍ଟ ବାହାରିବ ବୋଲି, ଏବେ +2 ଆର୍ଟ୍ସ ପିଲାଙ୍କ ଛାତି ବି ଦୁକୁ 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 ହେଉଥିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏ ଭିଡ଼ିଓରେ ଆପଣ ଯେତେ ପାରିବେ ସେତେ ଲାଇକ୍ କରିଦେବେ। ଆଉ ଯାହାକି ଆପଣ ଜାଣିଥିବେ, ଯେତେବେଳେ +2ର ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ବାହାରିଲା, ସେତେବେଳେ ସମୀର ରଞ୍ଜନ ଦାସ ଏଇଟା ମଧ୍ୟ ଘୋଷଣା କରିଛନ୍ତି ଯେ ଯେଉଁଦିନ ବାହାରିବ +2 ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ, ତାର 7 ଦିନ ପରେ, ମାନେ ତାର ନେକ୍ସଟ ସପ୍ତାହରେ ଆପଣ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ ବାହାରିବ। ଏ ନେଇକି ସମୀର ରଞ୍ଜନ ଦାସ ନିଜେ ଡିକ୍ଲାର ବି କରିଥିଲେ, କିନ୍ତୁ କୌଣସି କନଫର୍ମେସନ୍ ଡେଟ୍ କହିନଥିଲେ, ଖାଲି କହିଥିଲେ ଗୋଟିଏ ସପ୍ତାହ ଲାଗିପାରେ ବୋଲି। ତ ଏବେ ଗୋଟେ ଏକ୍ସପେକ୍ଟ ଡେଟ୍ ଆସୁଛି ଯେ ଆପଣଙ୍କ ରେଜଲ୍ଟ ଅଗଷ୍ଟ 8 ତାରିଖ ଦିନ ବାହାରିପାରେ ବୋଲି ଏଇଭଳି ଅପଡ଼େଟ୍ ଆସୁଛି। 8 ତାରିଖ ମାନେ ପୁରା କନଫର୍ମ ଡେଟ୍ ନୁହଁ, କିନ୍ତୁ 100%ରୁ 95% ଚାନ୍ସ ଅଛି ଯେ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ ଆସନ୍ତା ମାନେ ଅଗଷ୍ଟ 8 ତାରିଖ ଦିନ ବାହାରିପାରେ ବୋଲି। ଆଉ ଯଦି ବି ଆପଣଙ୍କ ରେଜଲ୍ଟ ବାହାରିବ, ତାହେଲେ ଦିନ 11ଟା ସମୟରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏଭଳି ଅପଡ଼େଟ୍ ଆସିଛି। ଜାଣି ରଖନ୍ତୁ, ଏଇଟା ହେଉଛି ଗୋଟେ ଏକ୍ସପେକ୍ଟ ଡେଟ୍, ଏକ୍ସପେକ୍ଟ ସମୟ, ପୁରା କନଫର୍ମ ଡେଟ୍ ନୁହଁ, କିନ୍ତୁ 100% 95 ଚାନ୍ସ ଅଛି। ଦେଖାଯାଉ, ଯଦି କୌଣସି ବି ନୂଆ ଅପଡ଼େଟ୍ ଆସେ, କେବେ ବାହାରିବ ରେଜଲ୍ଟ, ମୁଁ ପୁଣି ଆପଣଙ୍କ ପାଇଁ ଭିଡ଼ିଓ କରିକି ଜଣାଇଦେବି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଥ ହେଇକି ଅପେକ୍ଷା କରନ୍ତୁ।